ଦୂର ହେବ ରେଶମ ସହରର ଟ୍ରାଫିକ ସମସ୍ୟା। ବ୍ରହ୍ମପୁରରେ ନିର୍ମାଣ ହେବ ରିଙ୍ଗ ରୋଡ। ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁର ସହରର ହେବ ବିକାଶ। ସୁଗମ ହେବ ବ୍ରହ୍ମପୁର ସହରର ଯାତାୟତ। ରତନପୁର ଠାରୁ ହଳଦିଆପଦର ପର୍ଯ୍ୟନ୍ତ ରିଙ୍ଗ ରୋଡ ନିର୍ମାଣ ହେବ। ଏଥିପାଇଁ ଚାଲିଛି ଜମି ଅଧିଗ୍ରହଣ। ମଞ୍ଜୁର ଅପେକ୍ଷାରେ ଥିବା ପ୍ରକଳ୍ପ ବ୍ୟୟ ଅଟକଳକୁ କ୍ୟାବିନେଟ୍ ମୋହର ବାଜିଛି। Ashirwad Engineering and Construction Private Limited O RK Infracorp ମିଳିତ ଉଦ୍ୟୋଗର ସର୍ବନିମ୍ନ ଇପିସି ଟେଣ୍ଡରକୁ ଅନୁମୋଦନ ମିଳିଛି। ନିର୍ମାଣ କାର୍ଯ୍ୟକୁ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁର ସହରର ବିକାଶ ସହିତ ବ୍ରହ୍ମପୁର ସହରର ଯାତାୟତ ସୁଗମ ହେବ।
ବ୍ରହ୍ମପୁର ସହରର ଟ୍ରାଫିକ୍ କଞ୍ଜେସନକୁ ଦୂର କରିବା ପାଇଁ ଏବଂ ସ୍ଥାନୀୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୁଡ଼ାଏ ପଞ୍ଚାୟତକୁ ଆପଣଙ୍କର କନେକ୍ଟିଭିଟି ପାଇଁ ଆପଣଙ୍କର ରତ୍ନପୁର ଠାରୁ ହଳଦିଆପଦର ଯାଏଁ ଯେଉଁ ରୋଡ଼ ପାଖାପାଖି 12 କିଲୋମିଟର 300 ମିଟର ରାସ୍ତା, ଯାହାକି 156 କୋଟି ଟଙ୍କାଠୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହେବା ପାଇଁ ଯାଉଛି, ସେଥିପାଇଁ ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟ୍ରାଫିକ୍ ସମସ୍ୟା ବହୁତ ଅଛି, ବିଶେଷ ବ୍ରହ୍ମପୁର ସହର, ଗୋପାଳ, ଛତ୍ରପୁର, ୟାକୁ ନେଇକି ଯଦି ଚିନ୍ତା କରିବା, ଟ୍ରାଫିକ୍ ସମସ୍ୟା ବହୁତ ଅସୁବିଧା ଥିଲା। ଆପଣ ବ୍ରହ୍ମପୁର ସହରରେ ଟ୍ରାଫିକ୍ ତ ଆପଣ ଦେଖିଛନ୍ତି, କିନ୍ତୁ ଏ ଯେଉଁ ମେଗା ରିଙ୍ଗ ରୋଡ଼ ତିଆରି ହେଉଛି 12 କିଲୋମିଟର 300 ମିଟର, ଏଥିରେ ବ୍ରହ୍ମପୁର ସହର, ଛତ୍ରପୁର ସହର, ଗୋପାଳପୁର ସହର ଏମାନେ ଟ୍ରାଫିକ୍ ସମସ୍ୟା ରହିବନି, ଗମନାଗମନ ସୁବିଧା ହେବ, ବାଣିଜ୍ୟ ବ୍ୟବସାୟ କରିପାରିବେ। ଏଇଟାକୁ ଗୋଟେ ବର୍ଷ ଭିତରେ ହେବ। ଏଇଟାକୁ 156 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛି। ତେଣୁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
2018-19 ଆର୍ଥିକ ବର୍ଷରେ ରତନପୁର ଠାରୁ ହଳଦିଆପଦର ପର୍ଯ୍ୟନ୍ତ 12 କିଲୋମିଟରର 300 ମିଟର ରିଙ୍ଗ ରୋଡ ନିର୍ମାଣ ପାଇଁ ଏଲାଇନମେଣ୍ଟ ପ୍ଲାନ୍ ମୁଖ୍ୟ ଯନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ପ୍ରକଳ୍ପରେ ମୋଟ 1,67,609 ଏକର ଜମିର ଆବଶ୍ୟକତା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 60,019 ଏକର ଅଧିଗ୍ରହଣ ସରିଥିଲା। ଅବଶିଷ୍ଟ 107,059 ଏକର ଜମି ଅଧିଗ୍ରହଣ ପାଇଁ ଗତ ଜାନୁଆରୀ ମାସରେ ସୂଚନା ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୋଟ ଆବଶ୍ୟକ ଜମିର 70% ଅଧିଗ୍ରହଣ ହୋଇସାରିଥିବା ଗଞ୍ଜାମ ରାସ୍ତା ଓ କୋଠାବାଡ଼ି ବିଭାଜନ ପକ୍ଷରୁ କୁହାଯାଇଛି। ଏବେ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ରିଙ୍ଗରୋଡ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ବର୍ତ୍ତମାନ ଦେଖନ୍ତୁ, ଜନସଂଖ୍ୟା ବହୁତ ବଢ଼ିଗଲାଣି, ସେଥିପାଇଁ ଗହଳି ମଧ୍ୟ ବଢ଼ିଲାଣି, ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁତ ଦେଖାଦେଉଛି। ରିଙ୍ଗ ରୋଡ଼ ଯଦି ହେଇଯାଉଛି ହେଲେ ଆମଠୁ ବହୁତ ଖୁସି ହେବ ଆଉ ଟ୍ରାଫିକ୍ ସମସ୍ୟା ମଧ୍ୟ ଅତି କମରେ କମିଯିବ। କିନ୍ତୁ ଆନ୍ଧ୍ରା ଯାଆନ୍ତୁ କି ନହେଲେ କଟକ ଭୁବନେଶ୍ୱର ଯାଆନ୍ତୁ କି ନହେଲେ ଆସ୍କା ଭଞ୍ଜନଗର ଯାଆନ୍ତୁ, ବ୍ରହ୍ମପୁର ଦେଇକରି ଯାଆନ୍ତି ଲୋକ। ଯଦି ରିଙ୍ଗ ରୋଡ଼ ହେଇଯାଉଛି, ମାନେ ବାଇପାସ୍ ହେଇଯିବେ, ଆନ୍ଧ୍ରା ବାଟେ ବାହାରୁ ବାହାରୁ ଯାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ବ୍ରହ୍ମପୁର ପାଇଁ ଦଶ ଦୀପାବଳି ଭେଟି ଦେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବ୍ରହ୍ମପୁରର ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା, ସେଇଟା ବହୁତ ଦୂର ହେଇଯିବ। ସହର ସୌନ୍ଦର୍ଯ୍ୟକରଣରେ ବି ରିଙ୍ଗ ରୋଡ଼ ଆଜି ସହାୟକ ହେବ।
ରଘୁନାଥପୁର ଠାରୁ ରତନପୁର ପର୍ଯ୍ୟନ୍ତ ବାଇପାସ୍, ଯାହା ବ୍ରହ୍ମପୁର ସହରର ରିଙ୍ଗ ରୋଡର ଏକ ଅଂଶ। ଏହି ବାଇପାସ୍ ଲମ୍ବ 13 କିଲୋମିଟର 560 ମିଟର। ଏହି ପ୍ରକଳ୍ପଟି ଭାରତ ସରକାରଙ୍କ ପରିବହନ ଏବଂ ଗମନାଗମନ ମନ୍ତ୍ରାଳୟ ଦ୍ୱାରା ମାର୍ଚ୍ଚ 2021ରେ ମଞ୍ଜୁର ପାଇ ନିର୍ମାଣ ଚାଲିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।